ପାକିସ୍ତାନର ଫତେହ-2 କ୍ଷେପଣାସ୍ତ୍ର ଟାର୍ଗେଟରେ ଦିଲ୍ଲୀ। ଭାରତର ହାର୍ଟ ଉପରେ ଟାର୍ଗେଟ ରଖିଛି ପାକିସ୍ତାନୀ ସେନା। କେତେ ଭୟଙ୍କର ପାକିସ୍ତାନର ଏହି ସ୍ୱବିକଶିତ କ୍ଷେପଣାସ୍ତ୍ର? ଭାରତ ଓ ପାକିସ୍ତାନ ମଧ୍ୟରେ ଆରମ୍ଭ ହୋଇଥିବା ବିବାଦ ଧୀରେ ଧୀରେ ହିଂସାତ୍ମକ ରୂପ ନେବାରେ ଲାଗିଛି। ଭାରତର ଅପରେସନ ସିନ୍ଦୁର ପରେ ପାକିସ୍ତାନ ମଧ୍ୟ ଅପରେସନ ବୁନାୟୁନ ଉଲ ମରସୁସ ଆରମ୍ଭ କରିଛି, ଯେଉଁଥିରେ ପାକିସ୍ତାନ ଭାରତର ହାର୍ଟ ଦିଲ୍ଲୀକୁ ଟାର୍ଗେଟ କରିଛି। ପାକିସ୍ତାନ ତାର ସବୁଠୁ ଶକ୍ତିଶାଳୀ ମିଶାଇଲ ଫତେହ-2 କ୍ଷେପଣାସ୍ତ୍ର ସହ ଦିଲ୍ଲୀ ଉପରେ ନିଶାନା ସାଧିଥିଲା। ହେଲେ ଦିଲ୍ଲୀରୁ 200 କିଲୋମିଟର ଦୂର ହରିୟାଣାର ସିରସା ନିକଟରେ ଭାରତୀୟ ସେନା ଏହାକୁ ବାରାକ 8 କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ପ୍ରତିରୋଧ କରିବାରେ ସଫଳ ହୋଇଛି। ଏମିତିରେ ଆସନ୍ତୁ ଜାଣିବା ପାକିସ୍ତାନର ଏହି ଫତେହ-2 ଏବଂ ଅନ୍ୟାନ୍ୟ କ୍ଷେପଣାସ୍ତ୍ରଗୁଡ଼ିକ କେତେ ଶକ୍ତିଶାଳୀ। ଫତେହ-2 ହେଉଛି ଏକ ହାଇପରସୋନିକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର, ଯାହାର ରେଞ୍ଜ 400 କିଲୋମିଟରରୁ ଅଧିକ। ଏହି କ୍ଷେପଣାସ୍ତ୍ର ପାରମ୍ପରିକ କିମ୍ବା ସମ୍ଭାବ୍ୟ ପରମାଣୁ ଅସ୍ତ୍ର ବହନ କରିବାକୁ ମଧ୍ୟ ସକ୍ଷମ। ପାକିସ୍ତାନ ସ୍ୱଦେଶରେ ବିକଶିତ କରିଥିବା ଏହି ପାକିସ୍ତାନର ପ୍ରତିରକ୍ଷା ରଣନୀତିର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଏହା ଏକ guided multiple launch rocket system. ଏହାର ଲକ୍ଷ୍ୟଭେଦ 400 କିଲୋମିଟର ହୋଇଥିବାରୁ ଏହା ଫତେହ-1 ଅପେକ୍ଷା ବହୁତ ଅଧିକ ଶକ୍ତିଶାଳୀ। ଏହାର ପ୍ରମୁଖ ବୈଶିଷ୍ଟ୍ୟଗୁଡ଼ିକ ମଧ୍ୟରେ ଉନ୍ନତ ଏଭିଓନିକ୍ସ, GPS ତଥା INS navigation ଏବଂ 10 ମିଟରରୁ କମ୍ ବୃତ୍ତାକାର ତ୍ରୁଟି ସମ୍ଭାବ୍ୟ ସହିତ ଟାର୍ଗେଟିଂ ସଠିକତା ଅନ୍ତର୍ଭୁକ୍ତ। ପାକିସ୍ତାନ ସେନା ଦାବି କରେ ଯେ ଫତେହ-2 କ୍ଷେପଣାସ୍ତ୍ର ପାଖେ ଭାରତର S-400 ଭଳି ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଚକମା ଦେବାର କ୍ଷମତା ରହିଛି। ଏହା 365 କିଲୋଗ୍ରାମର ବିସ୍ଫୋରକ ଯୁଦ୍ଧାସ୍ତ୍ର ବହନ କରିପାରେ। ସେହିଭଳି ପାକିସ୍ତାନ ପାଖେ ରହିଛି ଶାହିନ 1 କ୍ଷେପଣାସ୍ତ୍ର, ଯାହାର ପରିସର 750ରୁ 900 କିଲୋମିଟର, ଶାହିନ IA, ଯାହାର ପରିସର 900 କିଲୋମିଟର, ଶାହିନ 2, ଯାହାର ପରିସର 1500ରୁ 2000 କିଲୋମିଟର। ଆହୁରି ମଧ୍ୟ ପାକିସ୍ତାନ ପାଖେ ଥିବା ଗୌରୀ 2 କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ 2000 କିଲୋମିଟରରୁ ମଧ୍ୟ ଅଧିକ, ଯାହା ଗୌରୀ 1ର ଉନ୍ନତ ସଂସ୍କରଣ। ଗୌରୀ 1ର ଲକ୍ଷ୍ୟଭେଦ ପରିସର 1300 କିଲୋମିଟର। ଏହା ମଧ୍ୟ ଦୀର୍ଘ ଦୂରତା ପର୍ଯ୍ୟନ୍ତ ପରମାଣୁ କିମ୍ବା ପାରମ୍ପରିକ ଅସ୍ତ୍ର ବହନ କରିବାକୁ ସକ୍ଷମ। ଏହାକୁ ଉତ୍ତର କୋରିଆର ନୋଡେଙ୍ଗ କ୍ଷେପଣାସ୍ତ୍ର ଆଧାରରେ ପାକିସ୍ତାନ ବିକଶିତ କରିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।